ଧାନ ଗଦାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଇଣ୍ଡିଆନ୍ ଗ୍ୟାସ୍ ପଛପଟେ ଥିବା ଏକ ଖଳାରେ ଧାନ ଗଦାରେ ନିଆଁ ଲାଗିଛି।
ଯେତିକି ଟାଇମ୍ ହେଲାଣି ଯେ ଟିକେ ପାଣି ଆଣିଥିଲେ।
ଫଳରେ 4 ଏକର ଜମିର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ନିଆଁ ଲିଭାଇଥିଲେ। ଖଳାରେ କେହି ନଥିବା ବେଳେ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ତେବେ ବର୍ଷକର କଷ୍ଟ ନିଆଁରେ ପୋଡ଼ି ଯାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମ୍ପୃକ୍ତ ଚାଷୀ ଜଣକ।
ସେ ପିଲା କେତେବେଲା ହେଲା ଏଇଟା କରିଦେଲା ତ ମୁଇଁ ବି ଘରେ ଥିନି, ପଚରାଇନି ତ ନିଆଁ ଗୁଦଗୁଦୁଛେ ପାଇପ୍ ଷ୍ଟେସନ୍କେ ଦଖେଇ ପଠେଇ ଆସୁ ଆସୁ ପୋଡ଼ିଗଲା, ଆର୍ କିସ୍ କରବି।
କେତେ ଏକର ଧାନ ଥିଲା ଏଇଟା?
ଏଟା 4 ଏକର, 4 କୁପା ଧାନ ଥିଲା।
କେତେ ଧାନ ହେଇଥାନ୍ତା ଏଇଟା?
35 ବସ୍ତା ଲେଖା ହେବାର।
କେମିତି କରିବ ଏ ବର୍ଷ?
କି କରମି ଆଜ୍ଞା, ଯିବାର ତ ଥିଲା, ଗଲା, ଆର୍ କିସ୍ କରମି।
ଏଟା ପାଖାପାଖି 4 ଏକର ଜମିର ଧାନ ଜମା କରାଇଥିଲା ଆଜ୍ଞା। ଗୋଟେ ସପ୍ତାହ ପୂର୍ବରୁ ଜମା କରି ରଖା ହେଉଥିଲା ଏଠି। ଆଉ ମୁଁ ତ ମୋର ଅନ୍ୟ କାମ ଥିଲା, ମୁଁ ଅନ୍ୟ କାମକୁ ଯାଇଥିଲି। ସେଠୁ ମୋତେ ଫୋନ୍ କଲାକୁ ମୁଇଁ ଧାଇଁ ଧାଇଁ ଆସୁ ଆସୁ ଏ ଅବସ୍ଥା ହେଇଛି ଆଜ୍ଞା। ସେତେ ଟାଇମ୍ରେ ମୁଁ ଆଇଛି।